କରନ୍ତୁ ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରିତ୍ରାଣ ପୃଥିବୀର ସବୁଠାରୁ, ମୋର ସଂକ୍ଷିପ୍ତ ଜ୍ଞାନରେ, ମୋର ଅଳ୍ପ ଜ୍ଞାନରେ ମୁଁ ଏହା କହିବି, ସବୁଠାରୁ ମୂଲ୍ୟବାନ ବିଷୟ ଅଟେ। ଆପଣମାନେ ସୁନା ନିମନ୍ତେ ଟଙ୍କା ଦେଇ ଆପଣମାନେ କିଣିପାରିବେ। ଆପଣମାନେ ଜମି ଘର ଟଙ୍କା ବନେଇକି ଟଙ୍କା ଖର୍ଚ୍ଚ କରି ଆପଣମାନେ କିଣିପାରିବେ। ଆପଣମାନେ ଘର ଟଙ୍କା ଖର୍ଚ୍ଚ କରି ଆପଣମାନେ କିଣିପାରିବେ, କିନ୍ତୁ ଟଙ୍କା ଦ୍ୱାରା ଆପଣମାନେ ପରିତ୍ରାଣ ପାଇପାରିବେ ନାହିଁ। କୌଣସି ସପରେ କିମ୍ବା କୌଣସି ATM ରେ କିମ୍ବା କୌଣସି ସପିଂ ମହଲରେ ପରିତ୍ରାଣ ମିଳେ ନାହିଁ। ପରିତ୍ରାଣ କେବଳ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ମିଳିଥାଏ। Hallelujah.
Hallelujah.
Praise Lord.
Praise the Lord.
Praise Lord.
Praise the Lord.
ଆପଣମାନଙ୍କୁ ଏବଂ ମତେ ପରିତ୍ରାଣ ବସ୍ତ୍ର ପ୍ରଦାନ କରିବା ନିମନ୍ତେ ଖ୍ରୀଷ୍ଟ ମାନଙ୍କର କ୍ରୁଶରେ ସେ କ୍ରୁଶାର୍ପିତ ହେଲେ। କାରଣ ପରିତ୍ରାଣ ସଦା ପ୍ରଭୁଙ୍କର ଅଧିକାର ଅଟେ। ପରିତ୍ରାଣ ସଦା ପ୍ରଭୁଙ୍କ ଠାରୁ ଆସିଥାଏ। ଏହି ପରିତ୍ରାଣ କୌଣସି ମନୁଷ୍ୟ ପ୍ରଦାନ କରିପାରିବ ନାହିଁ। ପୁରାତନ ନିୟମରେ ଏକ ବ୍ୟକ୍ତି ପାପରୁ କ୍ଷମା ପ୍ରାପ୍ତ ହେବା ନିମନ୍ତେ ବର୍ଷକୁ ବର୍ଷ ମହାଯାଜକ ପବିତ୍ର ସ୍ଥାନକୁ ଯାଇ ସିଏ ବଳି ଚଢାଉଥିଲା ଲୋକମାନଙ୍କର ଉଦ୍ଧାର ନିମନ୍ତେ। କିନ୍ତୁ ତାହା କେବଳ କ୍ଷଣକାଳ ସ୍ଥାୟୀ ଥିଲା। ତାହା ଯେପରି ଏକ ଛାୟାମୟ ବିଷୟ ଥିଲା ଭବିଷ୍ୟତ ସମୟର। କିନ୍ତୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସକଳ ମାନବ ଜାତିର ପରିତ୍ରାଣ ନିମନ୍ତେ ସମସ୍ତ ବ୍ୟକ୍ତିଙ୍କୁ ସେ ଯେପରି ପରିତ୍ରାଣ ବସ୍ତ୍ରରେ ବସ୍ତ୍ରାନ୍ୱିତ କରିପାରିବେ, ଏ ହେତୁ ସେ ଆପଣା ପବିତ୍ର ରକ୍ତକୁ ସେ ଝରାଇଲେ, ଉଲଙ୍ଗ ହେବାକୁ ମଧ୍ୟ ସେ ପଛାଇଲେ ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆଜି ପର୍ଯ୍ୟନ୍ତ ଆପଣମାନେ ପରିତ୍ରାଣ ବସ୍ତ୍ରରେ ବସ୍ତ୍ରାନ୍ୱିତ ହୋଇନାହାନ୍ତି, ତେବେ ଆପଣମାନେ ଯେତେ ସୁନ୍ଦର ପାଟ ଶାଢୀ ପିନ୍ଧନ୍ତୁ କିମ୍ବା ଯେତେ ସୁନ୍ଦର ଆପଣ ସିଲ୍କ ଶାଢୀ ପିନ୍ଧନ୍ତୁ କିମ୍ବା 1000 ଟଙ୍କିଆ ସାର୍ଟ ପିନ୍ଧନ୍ତୁ କିମ୍ବା 10,000 ଟଙ୍କିଆ ସ୍ମାର୍ଟଫୋନ ଧରନ୍ତୁ, କିଛି କାମକୁ ନାହିଁ। ଆପଣମାନେ ଆଧ୍ୟାତ୍ମିକ ଭାବରେ ଉଲଙ୍ଗ ହିଁ ଅଟନ୍ତି। କୌଣସି ମୂଲ୍ୟ ହିଁ ଆପଣମାନଙ୍କର ନାହିଁ ଖ୍ରୀଷ୍ଟଙ୍କ ସମ୍ମୁଖରେ। ଯଦି ଆପଣମାନେ ପରିତ୍ରାଣ ପାଇନାହାନ୍ତି, ପରିତ୍ରାଣ ବସ୍ତ୍ରରେ ବସ୍ତ୍ରାନ୍ୱିତ ହୋଇନାହାନ୍ତି, ତେବେ ଆପଣମାନେ ଆଜି ମଧ୍ୟ ଉଲଙ୍ଗ ଅଟନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରିତ୍ରାଣ ଦେବା ନିମନ୍ତେ ଆମଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀକୁ ଆସିଲେ। ଏକ ମଣ୍ଡଳୀ ପ୍ରକାଶିତ ପୁସ୍ତକରେ ଆମେ ଦେଖିବାକୁ ପାଉ, ସେହି ମଣ୍ଡଳୀ ଲୋକମାନେ ଆପଣାକୁ ଧନୀ ବୋଲି ମନେ କରୁଥିଲେ। ଲାଉଦିକିଆ ମଣ୍ଡଳୀ ଲୋକମାନେ, ସେମାନେ ଆପଣାକୁ ଧନୀ ବୋଲି ମନେ କରୁଥିଲେ। ସେମାନେ ମନେ କରୁଥିଲେ ଆମମାନଙ୍କର ସମସ୍ତ ବିଷୟ ଅଛି, ଆମମାନଙ୍କର କୌଣସି ମଙ୍ଗଳ ବିଷୟର ଅଭାବ ନାହିଁ। କିନ୍ତୁ ତାର ସେଇ ପ୍ରକାଶିତ ପୁସ୍ତକ ତାର 3 ଅଧ୍ୟାୟର ତାହାର 17 ଏବଂ 18 ପଦରେ ଲାଉଦିକିଆ ମଣ୍ଡଳୀ ଲୋକମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି,
ତୁମ୍ଭେ କହୁଅଛ, ମୁଁ ଧନୀ,
ତୁମ୍ଭେ କହୁଅଛ, ମୁଁ ଧନୀ,
ମୋହର ବହୁତ ସମ୍ପତ୍ତି ଅଛି,
ମୋହର ବହୁତ ସମ୍ପତ୍ତି ଅଛି,
ମୋହର କୌଣସି ଅଭାବ ନାହିଁ।
ମୋହର କୌଣସି ଅଭାବ ନାହିଁ।
ମାତ୍ର ତୁମ୍ଭେ ଯେ ଦୁର୍ଭାଗା,
ମାତ୍ର ତୁମ୍ଭେ ଯେ ଦୁର୍ଭାଗା, ଦୀନହୀନ, ଦରିଦ୍ର, ଅନ୍ଧ ଓ ଉଲଙ୍ଗ, ଏହା ଜାଣ ନାହିଁ।
ଦୀନହୀନ, ଦରିଦ୍ର, ଅନ୍ଧ, ଓ ଉଲଙ୍ଗ, ଏହା ଜାଣ ନାହିଁ। ଏଣୁ ଆମ୍ଭେ ତୁମ୍ଭକୁ ଏହି ପରାମର୍ଶ ଦେଉଅଛୁ, ତୁମ୍ଭେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ ଆଉ ତୁମ୍ଭ ଉଲଙ୍ଗତାର ଲଜ୍ଜା ଯେପରି ପ୍ରକାଶିତ ନ ହୁଏ,
ତୁମ୍ଭ ଉଲଙ୍ଗତାର ଲଜ୍ଜା ଯେପରି ପ୍ରକାଶିତ ନ ହୁଏ,
ଏଥିପାଇଁ ପରିଧାନ କରିବା ପାଇଁ ଶୁକ୍ଳ ବସ୍ତ୍ର, ପୁଣି ଦୃଷ୍ଟି ପାଇବା ନିମନ୍ତେ ଚକ୍ଷୁରେ ଲେପନ କରିବା ପାଇଁ ଅଞ୍ଜନ ଆମ୍ଭ ନିକଟକୁ କିଣ।
ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁମାନେ ଉଲଙ୍ଗ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସିଏ ଶୁକ୍ଳ ବସ୍ତ୍ର ପ୍ରଦାନ କରିବାକୁ ଚାହାନ୍ତି। ଏହି ବସ୍ତ୍ର ଦ୍ୱାରା ଆମେ ନିଜର ଶରୀରକୁ ଆମେ ଲୁକାଇ ପାରିବା, ଆମେ ନିଜ ଶରୀରକୁ ଆମେ ବସ୍ତ୍ରାନ୍ୱିତ କରିପାରିବା। ଆଜି ଯେଉଁମାନେ ଧନୀ ବୋଲି ମନେ କରି ଗର୍ବ କରୁଅଛନ୍ତି, ସେଭଳି ଲୋକମାନଙ୍କୁ ପ୍ରଭୁ କହନ୍ତି, ତୁମେ ଦରିଦ୍ର, ତୁମେ ଦୀନହୀନ, ତୁମେ ହତଭାଗା, ତୁମେ ଅନ୍ଧ, ତୁମେ ଉଲଙ୍ଗ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରିତ୍ରାଣ ଏହା ବିନା ମୂଲ୍ୟରେ ପ୍ରଦାନ କରାଯାଏ ସତ। Salvation is free, but it is not cheap. ପରିତ୍ରାଣ ଏହା ବିନା ମୂଲ୍ୟରେ ପ୍ରଦାନ କରାଯାଏ ସତ, କିନ୍ତୁ ଏହା ଶସ୍ତା ନୁହେଁ। ପରିତ୍ରାଣ ଶସ୍ତା ନୁହେଁ। ଯୋଉ ପରିତ୍ରାଣ ଆଜି ଯେଉଁମାନେ ଖ୍ରୀଷ୍ଟ ଗ୍ରହଣ କରନ୍ତି, ସେମାନେ ପାଆନ୍ତି, ସେହି ପରିତ୍ରାଣ ମଣିଷ ଯେପରି ପାଏ, ଏ ହେତୁ ଖ୍ରୀଷ୍ଟ ଆପଣାର ସମସ୍ତ ରକ୍ତକୁ ସେ ଢାଳି ଦେଲେ। ଏ ହେତୁ ପରିତ୍ରାଣ ଅତି ମୂଲ୍ୟବାନର ବିଷୟ ଅଟେ, ଏକ ମହତ ବିଷୟ ଅଟେ, ଏକ ଆଶୀର୍ବାଦର ବିଷୟ ଅଟେ। ଆମେ ନିଜର ଶରୀରକୁ ଆମେ ଲୁଚାଇ ରଖିପାରିବା ପରିତ୍ରାଣ ବସ୍ତ୍ରରେ ବସ୍ତ୍ରାନ୍ୱିତ ହୋଇ। ଏହି ସୂକ୍ଷ୍ମ ବସ୍ତ୍ର ସେହି ବ୍ୟକ୍ତିଙ୍କୁ ଦିଆଯାଏ ଯେଉଁ ବ୍ୟକ୍ତି କି ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହୋଇଥାଏ। ଆମେ ଗୋଟେ ବିଷୟ ପଢିବା ଏହି ସମୟରେ, ଆପଣମାନେ ବାହାର କରନ୍ତୁ। ଏହି ସମୟରେ ଆମମାନେ ବାହାର କରିବା ଗୀତ ସଂହିତା ତାର 45 ଅଧ୍ୟାୟ, ତାହାର 10 ଅଧ୍ୟାୟରୁ, 45 ଅଧ୍ୟାୟ ତାର 10 ପଦରୁ 14 ପଦ ପର୍ଯ୍ୟନ୍ତ ପଢନ୍ତୁ।
ଆଗୋ କନ୍ୟ, ଶୁଣ।
ଆଗେ କନ୍ୟେ ଶୁଣ, ବିବେଚନା କର ଓ ଆପଣା କର୍ଣ୍ଣ ଡେର। ତୁମ୍ଭ ନିଜ ଲୋକଙ୍କୁ ଓ ପିତୃଗୃହଙ୍କୁ ପାଶୋର। ତହିଁରେ ତୁମ୍ଭର ରାଜା ତୁମ୍ଭ ସୌନ୍ଦର୍ଯ୍ୟ ବାଞ୍ଛା କରିବେ, କାରଣ ସେ ତୁମ୍ଭର ପ୍ରଭୁ। ତୁମ୍ଭେ ତାହାଙ୍କୁ ପ୍ରଣାମ କର। ପୁଣି ସରଳ କନ୍ୟା ଭେଟି ନେଇ ସେଠାରେ ଉପସ୍ଥିତ ହେବ। ଲୋକମାନଙ୍କ ମଧ୍ୟରେ ଧନୀମାନେ ହିଁ ତୁମ୍ଭ ଅନୁଗ୍ରହର ବିନତି କରିବେ। ଅନ୍ତଃପୁରରେ ରାଜକୁମାରୀ ସର୍ବତୋ ଭାବେ ସୁଶୋଭିତା, ତାଙ୍କର ବସ୍ତ୍ର ସୁବର୍ଣ୍ଣ ସୂତ୍ର ନିର୍ମିତ। ସେ ଶୁଚି ଶିଳ୍ପିତ ବସ୍ତ୍ରରେ ତାହାଙ୍କ ନିକଟକୁ ଅଣାଯିବେ। ତାହାଙ୍କ ପଶ୍ଚାତବର୍ତ୍ତିନୀ ସହଚରୀ କୁମାରୀଗଣ ତୁମ୍ଭ ନିକଟକୁ ଅଣାଯିବେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି ଶୁଚି ଶିଳ୍ପିତ ବସ୍ତ୍ର, ଏହି ପରିତ୍ରାଣର ବସ୍ତ୍ର, ଏହି ସୂକ୍ଷ୍ମ ବସ୍ତ୍ର ଖ୍ରୀଷ୍ଟ ଆପଣା କନ୍ୟାଙ୍କୁ ଦେବାକୁ ଚାହାନ୍ତି। ଆମେ ଯେପରି ଆମମାନଙ୍କର ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର ଡ୍ରେସ ପିନ୍ଧିଥାଉ, ସିଫନ ଶାଢ଼ୀ ବୋଲି, କଟନ ଶାଢ଼ୀ ବୋଲି, ପାଟ ଶାଢ଼ୀ ବୋଲି, ଏ ପ୍ରକାର ବିଭିନ୍ନ ପ୍ରକାର ଶାଢ଼ୀ ଅଛି। ଠିକ ସେହି ପ୍ରକାରେ ବିଭିନ୍ନ ପ୍ରକାର ସ୍ପିରିଚୁଆଲ ଡ୍ରେସ ଅଛି। ଆମମାନଙ୍କର ଷ୍ଟାଟସ ଅନୁସାରେ ପ୍ରଭୁ ତାହା ଆମମାନଙ୍କୁ ପ୍ରଦାନ କରିବେ। ଏହି ଶୁଚି ଶିଳ୍ପିତ ବସ୍ତ୍ର, ଯେତେବେଳେ ଏକ ବସ୍ତ୍ରକୁ ନିର୍ମାଣ କରାଯାଏ, ସେହି ସମୟରେ ଛୁଞ୍ଚିକୁ ତାହାକୁ ବ୍ୟବହାର କରି ତାହାକୁ ତିଆରି କରାଯାଇଥାଏ। ଯେତେବେଳେ ଛୁଞ୍ଚିରେ ନିର୍ମାଣ କରାଯାଏ, ସେହି ସମୟରେ ହାତରେ ବେଳେ ବେଳେ ସେଇ ଛୁଞ୍ଚି ଗେଞ୍ଜି ହେଇଥାଏ। କହିବାର ଅର୍ଥ ହେଲା, ଯେତେବେଳେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ନିମନ୍ତେ, ସେ ରାଜା ବରରୂପୀ ରାଜାଙ୍କୁ ସାକ୍ଷାତ କରିବା ନିମନ୍ତେ ଯିବା, ସେ ସମୟରେ ଆମମାନଙ୍କ ଜୀବନରେ ଦୁଃଖ ଆସିବ, ଆମମାନଙ୍କ ପ୍ରତି ତାଡ଼ନା ଘଟିବ, ଆମମାନଙ୍କ ପ୍ରତି ସମସ୍ୟା ଘଟିବ। ଅନେକ ପ୍ରକାର ସମସ୍ୟା ଦେଇ ଆମମାନଙ୍କୁ ଯିବାକୁ ପଡିବ, ଅନେକ ପ୍ରକାର ପରୀକ୍ଷା ଦେଇ ଆମମାନଙ୍କୁ ଯିବାକୁ ପଡିବ, ଅନେକ ପ୍ରକାର ତାଡ଼ନା, ଅପମାନ, ନିନ୍ଦା ଦେଇ ଆମମାନଙ୍କୁ ଯିବାକୁ ପଡିବ। ସେଇ ସମସ୍ତ ସ୍ଥିତିରେ ଆମେ ଯିବା ସମୟରେ ଆମେ ନିଜର ବସ୍ତ୍ରକୁ ଆମେ ନ ହରାଉ। କାରଣ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ସେହି ସ୍ଥିତିରେ ଆମେ ଥିବା ସମୟ ନିଜର ବସ୍ତ୍ରକୁ ହରାଉ, ତେବେ ଖ୍ରୀଷ୍ଟଙ୍କର ଆଗମନ ସମୟରେ ଆମେ ନୀତ ହୋଇପାରିବା ନାହିଁ। ସେଇ ବସ୍ତ୍ରକୁ ଆମେ ଧରି ରଖୁ, ପରିତ୍ରାଣକୁ ଆମେ ଧରି ରଖୁ, ଉପଦେଶକୁ ଧରି ରଖୁ, ଧାର୍ମିକତାକୁ ଧରି ରଖୁ, ପବିତ୍ରତାକୁ ଆପଣା ଜୀବନରେ ଧରି ରଖୁ। କାରଣ ଏହି ସମସ୍ତ ବସ୍ତ୍ର ଆମେ ଧରି ରଖିବା ଦ୍ୱାରା ହିଁ ଆମେ ଖ୍ରୀଷ୍ଟଙ୍କର ଆଗମନ ସମୟରେ ଆମେ ତାହାଙ୍କ ସମ୍ମୁଖରେ ଉଲଙ୍ଗ ହୋଇ ଦେଖାଯିବା ନାହିଁ, ବରଞ୍ଚ ଆମେ ତାହାଙ୍କ ସମ୍ମୁଖରେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇ ଦେଖାଯିବା। ବାଇବେଲ ଏହିଭଳି ଅନେକ ପ୍ରକାର ବସ୍ତ୍ର ବିଷୟ କହେ। ପ୍ରଭୁଙ୍କ ପ୍ରିୟ ଲୋକ, ଯଦି ଆମେ ପ୍ରଥମ ପିତର ତାର 5 ଅଧ୍ୟାୟ 5 ପଦ ପଢୁ, ସେଠାରେ ନମ୍ରତାର ବସ୍ତ୍ର ବିଷୟ ଲେଖାଯାଏ। ଯଦି ଆମେ ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟର ତାର 53, 54 ପଦ ଯଦି ଆମେ ପଢୁ, ସେଠାରେ ଲେଖାଯାଇଅଛି ଅମରତାର ବସ୍ତ୍ର, ଅକ୍ଷୟ ବସ୍ତ୍ର। ଏହି ସମସ୍ତ ବସ୍ତ୍ର ଖ୍ରୀଷ୍ଟ ଆପଣା ଲୋକଙ୍କୁ ଦେବାକୁ ଚାହାନ୍ତି, ଆପଣାର କନ୍ୟାକୁ ଦେବାକୁ ଚାହାନ୍ତି। କନ୍ୟା ଯେପରି ଆପଣା ବରଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇ ଦେଖାଯିବ, ଏହେତୁ ସମସ୍ତ ବିଷୟ ଖ୍ରୀଷ୍ଟ ନିଜେ ପ୍ରଦାନ କରନ୍ତି। ଖ୍ରୀଷ୍ଟ କହିଲେ ନାହିଁ, ମୁଁ ବର, ମୁଁ ଆସୁଛି, ତମେ ଯେମିତି ହେଲେ ରେଡି ହେଇଥାଅ ବୋଲି ପ୍ରଭୁ କହିଲେ ନାହିଁ। ସିଏ ଏମାନଙ୍କୁ ଇନଷ୍ଟ୍ରୁମେଣ୍ଟ ଦେଇଅଛନ୍ତି, ସେମାନଙ୍କୁ ପରିତ୍ରାଣ ଦେଇଅଛନ୍ତି। ତାହା ଦ୍ୱାରା ଆମେ ନିଜକୁ ପ୍ରସ୍ତୁତ କରିପାରିବା ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ। ଆମେ ସେ ପରିତ୍ରାଣ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେଇ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ନିମନ୍ତେ ଆମେ ସୌଭାଗ୍ୟ ପାଇପାରିବା।
ଏବଂ ଯେଉଁ ପରିତ୍ରାଣକୁ ଆମେ ଧରି ରଖି ଆଗେଇ ବଢିବା ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ନିମନ୍ତେ, ସେ ହେତୁ ପବିତ୍ର ଆତ୍ମାଙ୍କୁ ଆମମାନଙ୍କୁ ସେ ପ୍ରଦାନ କରୁଅଛନ୍ତି। ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ଜୀବନରେ ଆସୁଥିବା ଦୁଃଖ, ଜୀବନରେ ଆସୁଥିବା ସମସ୍ୟା, ଜୀବନରେ ଆସୁଥିବା ପ୍ରଲୋଭନ ପରୀକ୍ଷାକୁ ଆମେ ଜୟ ପ୍ରାପ୍ତ କରିପାରିବା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରିତ୍ରାଣ ଏକ ମହାନ ବିଷୟ ଅଟେ ଆଉ ଏହାକୁ ଧରି ରଖିବା ନିମନ୍ତେ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିଥାନ୍ତି। ଏକ ଧର୍ମମୟ ଜୀବନ ବିତାଇବା, ଖ୍ରୀଷ୍ଟିଆନ ଜୀବନ ବିତାଇବା ଏ ପୃଥିବୀରେ ସହଜ, ସମ୍ଭବ, ସାଧାରଣ ବିଷୟ ନାହିଁ। ତାହା କେବଳ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ମଧ୍ୟ ଏ ପୃଥିବୀରେ କଲେ, ସମସ୍ତ ବିଷୟ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ହିଁ କଲେ। ସେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା କୁମାରୀ ମରିୟମଙ୍କ ଗର୍ଭରେ ସେ ସ୍ଥାନ ପ୍ରାପ୍ତ ହେଲେ। ଏହା ପୂର୍ବରୁ ସ୍ୱର୍ଗରେ ଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କୌଣସି ଶାରୀରିକ ଗଠନ ନଥିଲା। ଆଦି ପୁସ୍ତକ, ସରି, ଯୋହନ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 1 ପଦ କହେ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ। ମାନେ ଖ୍ରୀଷ୍ଟ ସ୍ୱର୍ଗରେ ଥିବା ସମୟରେ କେବଳ ବାକ୍ୟ ହୋଇଥିଲେ, ତାଙ୍କର କୌଣସି ଶାରୀରିକ ଗଠନ ନଥିଲା। କିନ୍ତୁ ସେହି ପବିତ୍ର ଆତ୍ମା ସେହି ବାକ୍ୟକୁ ଏକ ରୂପ ଦେଲେ, ଏକ ଶରୀର ଦେଲେ ଏବଂ ସେହି ଶରୀରକୁ କୁମାରୀ ମରିୟମ ତାଙ୍କୁ ଜନ୍ମ ଦେଇଥିଲେ। ସେହି ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ। ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ସିଏ ଅନେକ ଆଶ୍ଚର୍ଯ୍ୟ କର୍ମ ସାଧନ କଲେ। ଭୂତମାନଙ୍କୁ ଛଡ଼ାଇଲେ, ରୋଗୀମାନଙ୍କୁ ସୁସ୍ଥ କଲେ, ଛୋଟାମାନଙ୍କୁ ଚଲାଇଲେ, ଅନ୍ଧମାନଙ୍କୁ ସୁସ୍ଥ କଲେ, ଅନ୍ଧମାନଙ୍କୁ ଦୃଷ୍ଟି ପ୍ରଦାନ କଲେ, ମୃତମାନଙ୍କୁ ଉଠାଇଲେ। ସେଇ ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ହିଁ କ୍ରୁଶ ବହନ କଲେ, ଅନେକ ପରୀକ୍ଷାକୁ ସେ ଜୟ କଲେ, ରାଜାମାନଙ୍କ ସମ୍ମୁଖରେ ଠିଆ ହେବା ନିମନ୍ତେ ସିଏ ସାହସିକ ହୋଇପାରିଲେ। ସେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ହିଁ ସମସ୍ତ କଷ୍ଟକୁ ଆପଣା ଶରୀରରେ ସହ୍ୟ କରିଥିଲେ। ସେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ହିଁ ସେ କ୍ରୁଶରେ କ୍ରୁଶାର୍ପିତ ହୋଇଥିଲେ। ସେଇ ପବିତ୍ର ଆତ୍ମା ହିଁ ଖ୍ରୀଷ୍ଟଙ୍କୁ କ୍ରୁଶକୁ ନେଇକି ଯାଇଥିଲା ଏବଂ ସେହି ପବିତ୍ର ଆତ୍ମା ହିଁ ଖ୍ରୀଷ୍ଟଙ୍କର ମୃତ୍ୟୁବରଣ ପରେ ତାହାଙ୍କୁ ପୁନରୁତ୍ଥିତ କରାଇଥିଲା। Hallelujah.
Hallelujah.
Praise Lord.
Praise the Lord.
Praise Lord.
Praise the Lord.
ଏ ତୁମର ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ ଆପଣଙ୍କୁ କହିବା ନିମନ୍ତେ ଚାହେଁ, ଖ୍ରୀଷ୍ଟଙ୍କର ଏବଂ ପବିତ୍ର ଆତ୍ମାଙ୍କର ସମ୍ପର୍କ ଓତପ୍ରୋତ ଥିଲା। ଏ ହେତୁ ଖ୍ରୀଷ୍ଟଙ୍କର ମୃତ୍ୟୁ ପରେ ପବିତ୍ର ଆତ୍ମା ତାହାଙ୍କୁ ଉଠାଇଥିଲେ। ଯଦି ଆମେ ବଞ୍ଚିଥିବା ସମୟରେ ପବିତ୍ର ଆତ୍ମାଙ୍କ ସଙ୍ଗେ ଆମ ସମ୍ପର୍କ ନଥିବ, ତେବେ ଆମେ ମରିଗଲା ପରେ ସେ ପବିତ୍ର ଆତ୍ମା ଆମକୁ କେମିତି ଉଠାଇବେ? ସେ ପରମେଶ୍ୱର ଆମମାନଙ୍କୁ କେମିତି ଉଠାଇବେ, ଯଦି ତାହାଙ୍କ ସଙ୍ଗେ ଆମମାନଙ୍କର ଉତ୍ତମ ସମ୍ପର୍କ ନାହିଁ? ପ୍ରଭୁଙ୍କ ପ୍ରିୟ ଲୋକମାନେ, ବାଇବେଲ ଅନେକ ବିଷୟ କହେ, ଅନେକ ବସ୍ତ୍ର ବିଷୟ କହେ, କିନ୍ତୁ କେବଳ ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ କହିବା ନିମନ୍ତେ ଚାହିଁବି। ଯେତେବେଳେ 2020 ମସିହା ଫେବୃଆରୀ ମାସରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଭାରତ ବର୍ଷକୁ ଆସିବାର ଥିଲା, ସେହି ସମୟରେ ସେଇ ଡୋନାଲ୍ଡ ଟ୍ରମ୍ପକୁ ସ୍ୱାଗତ କରିବା ନିମନ୍ତେ, ତାହାର ପ୍ରୋଗ୍ରାମକୁ ଅତି ସୁନ୍ଦର ଭାବରେ ଅର୍ଗାନାଇଜ କରିବା ନିମନ୍ତେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଭାରତ ସରକାର 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲା। କେବଳ ଡୋନାଲ୍ଡ ଟ୍ରମ୍ପ ଭାରତକୁ 36 ଘଣ୍ଟା ନିମନ୍ତେ ସେ ଭିଜିଟ କରିଥିଲେ। ଏଇ 36 ଘଣ୍ଟାର ତାର ଭିଜିଟ ପାଇଁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲେ। ଏହେତୁ ଯେତେ ସମସ୍ତ ଲୋକମାନେ ଆମେରିକାରୁ ଆସିଥିଲେ, ଆମେରିକା ରାଷ୍ଟ୍ରପତି ଅଟନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ବର୍ତ୍ତମାନ ସେ ନୁହନ୍ତି, ଜୋ ବାଇଡେନ ଅଟନ୍ତି ଆମେରିକା ରାଷ୍ଟ୍ରପତି। ଯେତେବେଳେ ସେ ଭାରତକୁ ଭିଜିଟ କରିଥିଲେ, ସେହି ସମୟରେ ତାଙ୍କରି ଲୋକମାନଙ୍କୁ ସେ ନେଇ ଆସିଥିଲେ, ତାଙ୍କରି ସୈନ୍ୟମାନଙ୍କୁ, ତାଙ୍କରି କ୍ୟାବିନେଟ ମିନିଷ୍ଟର ମାନଙ୍କୁ ସେ ନେଇ ଆସିଥିଲେ। ସେମାନଙ୍କର ଫୁଡ ଆଣ୍ଡ ଆକୋମୋଡେସନ ପାଇଁ ପ୍ରାୟ 4ରୁ 5 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଏବଂ ସେ ଯୋଉ ଅହମ୍ମଦାବାଦରେ ସେ ଯୋଉ ଷ୍ଟାଡିୟମରେ, ମୋଟେରା ଷ୍ଟାଡିୟମ, ଯାହାକୁ ବର୍ତ୍ତମାନ ନରେନ୍ଦ୍ର ମୋଦି ଷ୍ଟାଡିୟମ ବୋଲି କୁହାଯାଏ, ସେ ଷ୍ଟାଡିୟମକୁ ଏନଲାର୍ଜ କରାଯାଇଥିଲା। ବର୍ତ୍ତମାନ ସେ ଷ୍ଟାଡିୟମର ସିଟିଂ କାପାସିଟି ହେଉଛି 132,000। ତା ପୂର୍ବରୁ କେବଳ କମ ଲୋକ ହିଁ ସେ ଷ୍ଟାଡିୟମରେ ବସି ପାରୁଥିଲେ। ଏବଂ ଯେଉଁ ବିମାନ ବନ୍ଦରରେ ସେ ଓହ୍ଲିବାର ଥିଲା, ସେ ବିମାନ ବନ୍ଦର ସେ ଷ୍ଟାଡିୟମକୁ ଆସିବା ପାଇଁ ସେ ଯୋଉ ରୋଡ ପଡେ, ସେଇ ରୋଡକୁ 80 କୋଟି ଟଙ୍କା ଖର୍ଚ୍ଚ କରି ତାହାକୁ ପ୍ରସ୍ତୁତ କରାଯାଇଥିଲା। ଏବଂ ତାହା ସହିତ ଯେଉଁ ପ୍ରୋଗ୍ରାମରେ ସିଏ ଭାଷଣ ଦେବେ, ଭାଷଣ ପରିସମାପ୍ତି ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କରିବା ପାଇଁ 3 କୋଟିରୁ 4 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ଏବଂ ଯେଉଁ ସମସ୍ତ ଅଡିଏନ୍ସ ସେ ପ୍ରୋଗ୍ରାମକୁ ଦେଖିଥିଲେ, ସେ ଅଡିଏନ୍ସ ମାନଙ୍କ ପାଇଁ 9 କୋଟିରୁ 10 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଏବଂ ଯେଉଁ ଅହମ୍ମଦାବାଦରେ ସେ ଅଳ୍ପ ସମୟ ରହିବାର ଥିଲା, ସେହି ସହରକୁ ସତେ ଯେପରି କନ୍ୟା ପରି ଭାରତ ସରକାର ତାହାକୁ ସଜେଇବା ନିମନ୍ତେ ବାହାର ଦେଶରୁ ସମସ୍ତ ସୌନ୍ଦର୍ଯ୍ୟମୟ ଫୁଲକୁ ଆଣି ସେ ଅହମ୍ମଦାବାଦ ସିଟିକୁ ସେ ପ୍ରସ୍ତୁତ କରିଥିଲେ। ଯେବେ ଅନ୍ୟ ଦେଶରେ ଏକ ସରକାରକୁ ଆମ ଭାରତ ସରକାର ସ୍ୱାଗତ କରିବା ନିମନ୍ତେ ଏତେ ସମସ୍ତ ପୂର୍ବ ପ୍ରସ୍ତୁତି କରିପାରେ, ସେହି ସମୟରେ ନେଟୱାର୍କ ମଧ୍ୟ ବନ୍ଦ କରାଯାଇଥିଲା କିଛି ଘଣ୍ଟା ନିମନ୍ତେ, କିଛି ଦିନ ନିମନ୍ତେ, କାଳେ କୌଣସି ପ୍ରୋବ୍ଲେମ ନ ହୁଏ ହେତୁ ସେ ନେଟୱାର୍କ ମଧ୍ୟ ବନ୍ଦ କରାଯାଇଥିଲା। ଯେବେ ବାହାର ଦେଶର ସରକାରକୁ ଭାରତ ସରକାର welcome କରିବା ନିମନ୍ତେ ଏତେ ଟଙ୍କା ବ୍ୟୟ କରି 15,000 ପୋଲିସ ମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା, ଯେଉଁ ସ୍ଥାନରେ ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପ ଭାଷଣ ଦେବାର ଥିଲା, ସେ ସ୍ଥାନକୁ ସୁରକ୍ଷା ଦେବା ନିମନ୍ତେ ପ୍ରାୟ 15,000 ପୋଲିସ ମାନଙ୍କୁ ନିଯୁକ୍ତି କରାଯାଇଥିଲା। ସେ ଯେପରି ସୁନ୍ଦର ଭାବରେ ଆସି ଆପଣା ସ୍ଥାନକୁ ସୁନ୍ଦର ଭାବରେ ଫେରିଯିବ, ଏହେତୁ ଏତେ ସମସ୍ତ ପୂର୍ବ ପ୍ରସ୍ତୁତି କରାଯାଇଥିଲା ତାହାକୁ କେବଳ ସ୍ୱାଗତ କରିବା ନିମନ୍ତେ। ତେବେ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ପ୍ରଭୁ ଯିଏ ରାଜା ମାନଙ୍କର ରାଜା, ଯିଏ ପ୍ରଭୁ ମାନଙ୍କର ପ୍ରଭୁ ଅଟନ୍ତି, ଯିଏ ଅବିଳମ୍ବେ ଆପଣା ପ୍ରତିଜ୍ଞା ରକ୍ଷା କରିବା ନିମନ୍ତେ ସେ ଆପଣା କନ୍ୟାମାନଙ୍କୁ ନେବା ନିମନ୍ତେ ଆସୁଅଛନ୍ତି, ତେବେ ତାହାଙ୍କର ପ୍ରସ୍ତୁତ ନିମନ୍ତେ, ତାହାଙ୍କୁ ସାକ୍ଷାତ କରିବା ନିମନ୍ତେ ଆମେ କେତେ ନ ଯତ୍ନ ସହକାରେ ଆମେ ପ୍ରସ୍ତୁତ ହେବା ଦରକାର। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ପ୍ରଭୁଙ୍କର ଆଗମନ ନିମନ୍ତେ ଆମେ ପ୍ରସ୍ତୁତ ନ ହଉ, ତାହେଲେ ଆମେ ଛଡ଼ା ଯିବା। ଆମମାନଙ୍କୁ ସେହି ଦିନ ଖ୍ରୀଷ୍ଟ ଆଉ ଗ୍ରହଣ କରିବେ ନାହିଁ। ଭଣ୍ଡ ଖ୍ରୀଷ୍ଟ ଯଦି ଆମେ ହାତରେ ପଡ଼ିଯାଉ, ତାହେଲେ 3.5 ବର୍ଷ ପର୍ଯ୍ୟନ୍ତ ଆମମାନଙ୍କୁ ଦୁଃଖ ଭୋଗିବାକୁ ପଡ଼ିବ। ତାହା ମହାକ୍ଲେଶର ସମୟ ବୋଲି କୁହାଯାଏ। ସେହି ସମୟରେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ବେକରେ ଛୁରୀ ରହିବ, ମୁଣ୍ଡରେ ସେଇ ସମୟରେ ରହିବ ପିସ୍ତଲ। ଯୀଶୁଙ୍କୁ ଅସ୍ୱୀକାର କରିବୁ ନା ମାରିବୁ ବୋଲି କହିବେ। ଯଦି ଏଇ ସମୟରେ ଆମର ସମ୍ପର୍କ ଯୀଶୁଙ୍କ ସଙ୍ଗେ ଭଲ ନଥିବ, ତାହେଲେ ସେହି ସମୟରେ କି ଆମେ କହିପାରିବା, ହଁ, ତୁ ମତେ ମାରିଲେ ମାର, ଯୀଶୁଙ୍କ ପାଇଁ ମୁଁ ମରିବି ବୋଲି ଆମେ କହିପାରିବା କି ନା? ଯଦି ଏବେ ଆମମାନଙ୍କ ସମ୍ପର୍କ ଖ୍ରୀଷ୍ଟଙ୍କ ସଙ୍ଗେ ଭଲ ଅଛି, ତାହେଲେ ହୁଏତ ସେ ସମୟରେ ଯାହା ଲାଷ୍ଟ ଚାନ୍ସ ଥିବ, ଶେଷ ସୁଯୋଗ, ଖ୍ରୀଷ୍ଟଙ୍କ ଲାଗି ମଲେ ହିଁ ଯେ ଆମେ ସେ ସ୍ୱର୍ଗ ରାଜ୍ୟକୁ ଯିବା ନିମନ୍ତେ ସୌଭାଗ୍ୟ ପାଇପାରିବା। କିନ୍ତୁ ଆମମାନେ ଖ୍ରୀଷ୍ଟଙ୍କର କନ୍ୟା ମାନେ ହୋଇପାରିବା ନାହିଁ। କେବଳ ସେଇ ଯୋଉ ସୁବୁଦ୍ଧି କନ୍ୟା ଥିଲେ, 10 ଜଣ ଯୋଉ କନ୍ୟା ଥିଲେ, ସେମାନଙ୍କ ମଧ୍ୟରେ ଯୋଉ 5 ଜଣ ସୁବୁଦ୍ଧି କନ୍ୟା ଥିଲେ, ସେମାନଙ୍କ ମଧ୍ୟରେ ଆମେ ହୋଇପାରିବା, କିନ୍ତୁ ଆମେ କୌଣସି ପ୍ରକାର ସତୀ କନ୍ୟା ହୋଇପାରିବା ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଶେଷ କଥା ମୁଁ ଏହା କହି ରଖିବା ନିମନ୍ତେ ଚାହେଁ, ପରିତ୍ରାଣ ଅତି ମୂଲ୍ୟବାନ ବସ୍ତ୍ର ଅଟେ। ପରିତ୍ରାଣ ଏହା ଏକ ବସ୍ତ୍ର ସ୍ୱରୂପ ଅଟେ। ଏହା ଦ୍ୱାରା ନିଜର ବସ୍ତ୍ରକୁ ଆମେ, ନିଜର ଶରୀରକୁ ଆମେ ଲୁଚାଇ ଆମେ ରଖିପାରିବା, ନିଜକୁ ଆମେ ଘୋଡ଼ାଇ ରଖିପାରିବା। ମାଥିଉ ସୁସମାଚାର ତାର 10 ଅଧ୍ୟାୟର 22 ପଦ ଲେଖାଗଲା। ଆମେ ଶେଷ ପଦ ପଢି ସମାପ୍ତ କରି, ସମସ୍ତେ ପଢନ୍ତୁ ତାହା। ମାଥିଉ ସୁସମାଚାର ତାର 10 ଅଧ୍ୟାୟ 22 ପଦ।
ଆଉ ମୋହର ନାମ
ଆଉ ମୋହର ନାମ ସକାଶେ ତୁମେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ, ସେ ପରିତ୍ରାଣ ପାଇବ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରିତ୍ରାଣ ଦୁଇ ପ୍ରକାର ଅଟେ। ବିଭିନ୍ନ ପ୍ରକାର ତାକୁ ଆମେ ଡିଫାଇନ କରିପାରିବା, କିନ୍ତୁ ସଂକ୍ଷିପ୍ତ ଯଦି ମୁଁ କହିବି, ପରିତ୍ରାଣ ଦୁଇ ପ୍ରକାର ଅଟେ। ପ୍ରଥମ ପରିତ୍ରାଣ ତାହା ହେଉଛି ଆମମାନଙ୍କର ଆତ୍ମାର ପରିତ୍ରାଣ। ଦ୍ୱିତୀୟ ପରିତ୍ରାଣ ହେଲା ଶରୀରର ପରିତ୍ରାଣ। ଯେତେବେଳେ ଆମେ ଯୀଶୁଙ୍କୁ ପ୍ରଭୁ ବୋଲି ଆମେ ବିଶ୍ୱାସ କରୁ, ଗ୍ରହଣ କରୁ, ସେହି ସମୟରେ ଆମେ ନିଜର ଆତ୍ମାରେ ପରିତ୍ରାଣ ପାଇଥାଉ। କିନ୍ତୁ ଏଇ ଶରୀରର ପରିତ୍ରାଣ କଣ? ଏଇ ଶରୀର ତ ଆଜି ବି ଶରୀରକୁ ଜ୍ୱର ଧରୁଅଛି, ଏଇ ଶରୀର ତ ଆଜି ବି ମୁଣ୍ଡ ବଥା ଅଛି, ଆଜି ବି ପେଟ ବଥା ଅଛି, ଆଜି ବି ଗୋଡ ବଥା ଅଛି, ଆଜି ମଧ୍ୟ ବିଭିନ୍ନ ସମସ୍ୟା ଆମେ ଫେସ୍ କରୁଛୁ। ତେବେ ଏଇ ସମସ୍ତ ବିଷୟରେ ଆମେ ଉଦ୍ଧାର ପାଇବା କେଉଁ ଦିନ? ଏଇ ସମସ୍ତ ବିଷୟରେ ଆମମାନଙ୍କ ନିମନ୍ତେ କଣ ଆଉ ଉଦ୍ଧାରର ବାଟ ନାହିଁ? ହଁ, ବାଟ ଅଛି, ଆଉ ତାହାକୁ ହିଁ ଶେଷ ପରିତ୍ରାଣ ବୋଲି କୁହାଯାଏ। ଯେଉଁ ସମୟରେ ଆମେ ମୃତ୍ୟୁବରଣ କରିବା, ଖ୍ରୀଷ୍ଟଙ୍କ ସଙ୍ଗେ ଯଦି ଆମେ ରହି ମୃତ୍ୟୁବରଣ କରିବା, ତାହେଲେ ଆମେମାନେ ସେଇ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ଉତ୍ଥାପିତ ହେବା। ଯେତେବେଳେ ସ୍ୱର୍ଗୀୟ ଦୂତଗଣ ସେମାନେ ମଧ୍ୟାକାଶକୁ ଆସି ସେମାନେ ତୁରୀ ବଜାଇବେ, ନାମ ଧରି ସେମାନେ ଡାକିବେ। ସେହି ସମୟରେ ଆମମାନେ ସେହି ସମାଧିରୁ, ଯେଉଁ ସମାଧିରେ ଆମଙ୍କର ଶରୀର ଥିବ, ଯଦି ଆମେ ମୃତ୍ୟୁବରଣ କରିଅଛୁ, ତାହେଲେ ସେଇ ସମାଧିରେ ଆମେ ଉଠିବା। ସେଇ ସମୟରେ ଆମେ ଗୌରବ ବସ୍ତ୍ର ଆମେ ପରିଧାନ କରିଥିବା। ସେଇ ସମୟରେ କୌଣସି ରୋଗ ଲାଗିବ ନାହିଁ, କୌଣସି ଭୋକ ଲାଗିବ ନାହିଁ, କୌଣସି ଶୋଷ ଲାଗିବ ନାହିଁ। ସେ ସମୟରେ କୌଣସି ପେଟ ବଥା ନଥିବ କିମ୍ବା ମୁଣ୍ଡ ବଥା ନଥିବ, କୌଣସି ଟେନସନ ନଥିବ। ଯେତେବେଳେ ଆମେମାନେ ପୁନରୁତ୍ଥିତ ହେବା କିମ୍ବା ଜୀବିତ ଥିବା ଅବସ୍ଥାରେ ଆମେମାନେ ସ୍ୱର୍ଗକୁ ନୀତ ହେବା, ମଧ୍ୟାକାଶକୁ, ସେହି ସମୟରେ ଆମମାନଙ୍କର ଦ୍ୱିତୀୟ ପରିତ୍ରାଣ ହେବ। ଅର୍ଥାତ୍ ଆମମାନଙ୍କର ଏହି ଶରୀର ସମସ୍ତ ପ୍ରକାର ଜଗତର ସମସ୍ୟାରୁ ସମ୍ପୂର୍ଣ୍ଣ ମୁକ୍ତ ହେବ। ହାଲେଲୁୟା, ପ୍ରେଜ ଲର୍ଡ। କୌଣସି ରୋଗ, କୌଣସି ବ୍ୟଥା, କୌଣସି ପ୍ରକାର ମନ୍ଦ ବିଷୟ ଆମମାନଙ୍କ ଶରୀରକୁ ଆଉ କ୍ଷତି କରିପାରିବ ନାହିଁ। ଆଉ ତାହାକୁ ହିଁ ଦ୍ୱିତୀୟ ପରିତ୍ରାଣ ବୋଲି କୁହାଯାଏ। ଯେତେବେଳେ ଆମେ ଗୌରବ ବସ୍ତ୍ରକୁ ପରିଧାନ କରିବା, ସେହି ସମୟରେ ଆମର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଶେଷ ପରିତ୍ରାଣ ଅର୍ଥାତ୍ ଦ୍ୱିତୀୟ ପରିତ୍ରାଣ ପ୍ରାପ୍ତ ହେଇପାରିବା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଆଗମନ କରିବେ, କିନ୍ତୁ ବିଳମ୍ବ ବୋଲି ଯେପରି କେତେକ ମନେ କରନ୍ତି, ଆପଣମାନେ ସେପରି ମନେ କରନ୍ତୁ ନାହିଁ। ପ୍ରଭୁଙ୍କର ଆଗମନ ନିକଟବର୍ତ୍ତୀ। ସେ ସୁନିଶ୍ଚିତ ଆସିବେ। ସେ ପ୍ରତିଜ୍ଞା ରକ୍ଷାକାରୀ ଅଟନ୍ତି। ସେ ଆପଣା କନ୍ୟାକୁ ନେବା ନିମନ୍ତେ ଆସିବେ ହିଁ ଆସିବେ। ଏହେତୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ଆପଣାକୁ ପ୍ରସ୍ତୁତ କରନ୍ତୁ, ଆପଣାକୁ ପବିତ୍ର କରନ୍ତୁ, ଆପଣାର ଶରୀର, ପ୍ରାଣ, ଆତ୍ମାକୁ ନିର୍ଦ୍ଦୋଷ ରୂପରେ ଧରି ରଖନ୍ତୁ। ପ୍ରାର୍ଥନାରେ, ଉପାସନାରେ, ଉପବାସରେ, ଦାନ ଦେବାରେ, ଦଶମାଂଶ ଦେବାରେ, ନମ୍ରତାରେ, ଆପଣାର ଚରିତ୍ରରେ, ବ୍ୟବହାରରେ ଖ୍ରୀଷ୍ଟଙ୍କ ସମ୍ମୁଖରେ ନିର୍ଦ୍ଦୋଷ ବୋଲି ଆପଣଙ୍କୁ ପ୍ରମାଣିତ କରନ୍ତୁ। ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁଙ୍କର ଆଗମନ ସମୟରେ ଆପଣମାନଙ୍କର ବସ୍ତ୍ର ହରଣ ହେବ ନାହିଁ। ଆପଣମାନେ ଖ୍ରୀଷ୍ଟଙ୍କ ସମ୍ମୁଖରେ ଆଉ ଉଲଙ୍ଗ ହୋଇ ଦେଖାଯିବେ ନାହିଁ। ଆପଣଙ୍କର ଲଜ୍ଜା ଏହି ଜଗତ ଦେଖିବ ନାହିଁ। ଆପଣମାନେ ଖ୍ରୀଷ୍ଟଙ୍କ ସମ୍ମୁଖରେ ସତୀ କନ୍ୟା ସ୍ୱରୂପେ ଦେଖାଯିବେ। ଏହେତୁ ଆପଣଙ୍କୁ ପ୍ରସ୍ତୁତ କରିବା ନିମନ୍ତେ ଏହି ଦିନ ମାନଙ୍କରେ ଅଧିକ ସମୟ ଦିଅନ୍ତୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଆସିବେ, ସିଏ ବିଳମ୍ବ କରିବେ ନାହିଁ। ଏହେତୁ ଆମେମାନେ ଅତି ଯତ୍ନବାନ ହୋଇ ଜାଗ୍ରତର ସହିତ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ଆମେ ପ୍ରସ୍ତୁତ ହଉ। ପ୍ରଭୁ ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।